ଦୀପାବଳି କାହିଁକି ପାଳନ କରାଯାଏ? କ'ଣ ରହିଛି ସାର୍ ପୌରାଣିକ ଗାଥା?
ଆମର ଦୀପାବଳି ପୂର୍ବପୁରୁଷରୁ ପାଳନ ହେଇ ଆସୁଛି। ତ୍ରେତୟା ଯୁଗରୁ ଭଗବାନ ରାମଚନ୍ଦ୍ର ଲଙ୍କାରେ ରାବଣକୁ ମାରି ଦିଗ୍ବିଜୟ କରି ଫେରିବା ସମୟରେ ସମସ୍ତ ଅଯୋଧ୍ୟାବାସୀ ଦୀପ ପ୍ରଜ୍ୱଳନ କରି ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରୁଥିବା ହେତୁ ସେଦିନ ଆମେ ଦୀପାବଳି ବୋଲି ପାଳନ କରୁଛେ। ତେଣୁ ମହାପ୍ରଭୁ ଯେହେତୁ ଆସୁଛନ୍ତି, ତେଣୁ ଦୀପାବଳିର ପୂର୍ବ ଜିନିଷ କାହିଁକି ଆମେ ଦୀପାବଳି ପାଳନ କରୁଛେ, ଇଏ ହେଉଛି ଆମର ପୁରାଣର କଥା।
ବହୁତ ସୁନ୍ଦର ସାର୍। ଆଉ ଗୋଟେ କଥା ହେଲା, ଛୋଟ ଦୀପାବଳି, ବଡ଼ ଦୀପାବଳି ସାର୍ କ'ଣ? ଆ ଭିତରେ ସାର୍ ପାର୍ଥକ୍ୟଟି କ'ଣ ସାର୍, ଟିକେ ବର୍ଣ୍ଣନା କରିବେ?
ଗୋଟେ ହେଉଛି ଦେବ ଦୀପାବଳି, ଗୋଟେ ହେଉଛି ଦୀପାବଳି। ଛୋଟ ବଡ଼ ନଥାଏ ଦୀପାବଳି। ଦେବ ଦୀପାବଳି ଯେଉଁମାନଙ୍କର ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ପ୍ରଦାନ କରାଯାଏ ତାକୁ ଦେବ ଦୀପାବଳି ଉତ୍ସବ କରାଯାଏ। ଠିକ୍ ଏଇ ଦୀପାବଳିର ମାସକ ପରେ ମାର୍ଗଶିର ମାସ ଅମାବାସ୍ୟା ତିଥିରେ ଦେବ ଦୀପାବଳି ଉତ୍ସବ ପାଳନ କରାଯିବ, ଯିଏକି ଭଗବାନଙ୍କ ପାଇଁ ଦୀପ ପ୍ରଜ୍ୱଳନ କରାଯିବ। ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ପାଇଁ ଯେଉଁ ଶ୍ରାଦ୍ଧ ଦେବେ ବା ଦୀପ ପ୍ରଜ୍ୱଳନ କରିବେ, ସେଇଟା ହେଉଛି ଦେବ ଦୀପାବଳି। ଏଇଟା ହେଉଛି ଦୀପାବଳି ଉତ୍ସବ। ଆମେ ମହାପ୍ରଭୁଙ୍କୁ ଚିନ୍ତା କରୁଛେ, ମହାପ୍ରଭୁ ଫେରି ଆସୁଛନ୍ତି, ଦୀପ ଆମେ ପ୍ରଜ୍ୱଳନ କରୁଛେ, ଅନ୍ଧକାରକୁ ଦୂରୀକରଣ କରିବା, ଆଲୋକକୁ ଆଗମନ ହେବ, ଆଲୋକର ଆଗମନ ହେବ, ପୃଥିବୀ ଶସ୍ୟଶାଳୀ ହେବ, ମହାପ୍ରଭୁ ଆସିବେ, ଦେଶବାସୀ ଯେମିତି ଚଳିବେ, ସେଇ ହିସାବରେ ଆମେ ଏ ଦୀପାବଳିକି ପାଳନ କରୁଛେ। ଛୋଟ ବଡ଼ ଏଥିରେ ନାହିଁ। ସେଇଠି ହେଉଛି ଦେବ ଦୀପାବଳି, ଏଇଠି ହେଉଛି ଦୀପାବଳି।